ନିଶ୍ଚିନ୍ତ କୋଇଲିରେ କଳିଙ୍ଗ ଯୁବ ପରିଷଦ ନୂତନ ଗୃହ ଓ ୟୁନିୟନ ବ୍ୟାଙ୍କ କେନ୍ଦ୍ରର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତ କୋଇଲି ପଞ୍ଚାୟତରେ ମାହାଙ୍ଗା ବିଧାୟକ ତଥା ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବାରିକସାହି କଳିଙ୍ଗ ଯୁବ ପରିଷଦ ନୂତନ ଗୃହ ଓ ୟୁନିୟନ ବ୍ୟାଙ୍କ ଜନସେବା କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ନିଶ୍ଚିନ୍ତ କୋଇଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ସବିତା ଓଝା, ଯୁବ ବିଜେଡି ନେତା ଅଶୋକ କୁମାର ଓଝା, ଯୁବ ବିଜେଡି ସଭାପତି ରମାକାନ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସବିତା ସାମଲ, ୟୁନିୟନ ବ୍ୟାଙ୍କ ଉପଦେଷ୍ଟା ତଥା ପୂର୍ବତନ ସରପଞ୍ଚ କ୍ଷୀରୋଦ କୁମାର ପଣ୍ଡା, ମ୍ୟାନେଜର ସୁଭାଶିଷ ପରିଡ଼ା, ସରପଞ୍ଚ ରବୀନ୍ଦ୍ରନାଥ ସେଠୀ, ଦେବେନ୍ଦ୍ର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ସମେତ ବହୁ ସରପଞ୍ଚ ଓ ଦଳୀୟ କର୍ମୀ ଯୋଗଦାନ କରି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ପଞ୍ଚାୟତର ନିଶ୍ଚିନ୍ତ କୋଇଲି ଗାଁରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ସର୍ଭିସ୍ ସେଣ୍ଟର ଏଠି ଖୋଲାଯାଇଛି। ଆଉ ଏ ସର୍ଭିସ୍ ସେଣ୍ଟର ହେବା ଫଳରେ ଗାଁର ଲୋକମାନଙ୍କର ଯେଉଁ ମନି ଟ୍ରାଞ୍ଜାକ୍ସନ୍ ସେମାନେ ଏ ଗାଁରେ ପାଇପାରିବେ। ତା ସହିତ ମଧ୍ୟ ସବୁ ପ୍ରକାରର ସୁବିଧା ସୁଯୋଗ, ଟ୍ରେନ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍, ଅନ୍ୟାନ୍ୟ ଯାହା ବି ସର୍ଭିସ୍ ଅଛି ଅନଲାଇନ୍ରେ ତାକୁ ସବୁ ପାଇପାରିବେ, ଟ୍ରାଞ୍ଜାକ୍ସନ୍ ପାଇପାରିବେ। ଏବଂ ତା ସହିତ ମଧ୍ୟ ୟୁନିୟନ ବ୍ୟାଙ୍କ ତରଫରୁ ଗୋଟେ ଏଟିଏମ୍ର ସୁବିଧା ମଧ୍ୟ କରାଯାଇଛି। ତେଣୁକରି ଏ ଗାଁ ଲୋକଙ୍କ ପାଇଁ ମଧ୍ୟ ବହୁତ ସୁବିଧା ହେବ। ଆମେ ଆଶା କରୁଛୁ ଏ ସେଣ୍ଟର ଖୁବ୍ ଭଲ ଭାବରେ ଚାଲିବ ଏବଂ ଗାଁର ଲୋକମାନେ ମଧ୍ୟ ଉପକୃତ ହେବେ।
ନିଶ୍ଚିନ୍ତ କୋଇଲିରୁ ପତିତପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।